ଆଦି ମୁକ୍ତିର ବାହାଘର ଯେମିତି ହେଇଥିଲା, ତୋ ବାହାଘର ବି ଠିକ୍ ସେମିତି ହବ, ସେ ବି ତୋ ଖୁସିରେ।
ନାଇଁ ଧନ।
ଠାକୁରଙ୍କୁ ଡାକ, ଏଥର ଜିତ୍ ତୋର ହଉ। ଆଉ ତାର ପ୍ରଥମ ପାହାଚ ଆମେ ଚଢ଼ି ସାରିଛେ। ଆଉ ହଁ, ଜୟଦେବ କଲ୍ କରିଥିଲା, ସବୁ କିଛି ଟ୍ରାକ୍ରେ ଅଛି। ଲାଗୁଛି କାଲି ହିଁ ଖୁସି ଖବରଟା ମିଳିଯିବ। ସେଥିପାଇଁ ତୁ ତୋ ଆକ୍ଟିଂ କଣ୍ଟିନ୍ୟୁ ରଖିବୁ, ଓକେ? ମୁକ୍ତି ଆଉ ତୋ ଲଢ଼େଇରେ ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ନତାଶା। ଆଉ ଆମେ ଏମିତି କିଛି କରିବା ଯୋଉଟା ସେ ମୁକ୍ତି କେବେ ବି ଭାବିନଥିବ। ସେ ମୁକ୍ତି କ'ଣ, କାଲି ପରଠାରୁ କେହି ବି ତତେ ଆଉ ଆଦିକୁ ଅଲଗା କରିପାରିବେନି। ତାପରେ ଆଦି ମୁକ୍ତିର ବାହାଘର ଯେମିତି ହେଇଥିଲା, ତୋ ବାହାଘର ବି ଠିକ୍ ସେମିତି ହବ, ସେ ବି ତୋ ଖୁସିରେ।
ନାଇଁ ଧନ। ମୁଁ ମୋ ଭଉଣୀର ବାହାଘର ବହୁତ ଗ୍ରାଣ୍ଡ ୱେରେ ଆଉ ୟୁନିକ୍ରେ କରିବି। ଆଉ ଧନ, ମୁଁ କହିଥିଲି ନା, ମୋ ଭଉଣୀ ଲାଇଫ୍ରେ ଆଗକୁ ଯାହା ବି ହେବ ସେ ଡିସିସନ୍ ମୁଁ ନେବି, ଯାହା ବି ହେବ ସେଟା ମୁଁ ଡିସାଇଡ଼୍ କରିବି। ସୋ ମୁଁ ଡିସାଇଡ଼୍ କରିସାରିଛି।
କ'ଣ ଡିସାଇଡ୍ କରିଛୁ ତୁ?
କାଲି ଯେ ଅପେକ୍ଷା କରନା, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏବେ ନା ତୁ ଯା, ଆରାମସେ ଯାଇକି ରେଷ୍ଟ କର, କାହିଁକି ନା କାଲି ଆମେ ଡଙ୍ଗା ଭସେଇବାକୁ ଯିବା। ହୁଏତ ଏଇ ବାହାନାରେ ତୋର କିଛି ପାପ ଧୋଇ ହେଇଯିବ। ଧନ, ତୁ ବି ଆସୁଛୁ ନା ଆମମାନଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା ପାଇଁ?
ହଁ, ଯିବିନି କାହିଁକି?
Very good. Dodo, ଏବେ ଯା, ଆରାମସେ ରେଷ୍ଟ କର ଆଉ କାଲି ସରପ୍ରାଇଜକୁ ୱେଟ୍ କର, ଯା।
କାଲି ତୋର ସରପ୍ରାଇଜ୍ କିଛି ବି କାମ କରିବନି ରାଗିଣୀ, ବରଂ କାଲି ତୁ ଆଉ ଏ ପରିବାରର ସମସ୍ତେ ସରପ୍ରାଇଜ୍ ହେବେ। ଆକ୍ଚୁଆଲି କାଲି ତୋ ଭଉଣୀ ଗୋଟେ ବଡ଼ ଧର୍ମ କରିବାକୁ ଯାଉଛି।
I no ଧନ, ତୁ କ'ଣ କରିବାକୁ ଚାହୁଁଛୁ, ହେଲେ ଟ୍ରଷ୍ଟ ମି, ତୁ ହାରିଯିବୁ, because ମୁଁ ମୋ ଭଉଣୀ ସହିତ ସବୁବେଳେ ଥିବି, ସବୁବେଳେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।